Good morning all and hope କି ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ ନିଜ ଲାଇଫକୁ। And today is Sunday, it's very good for all, କାହିଁକିନା ସଣ୍ଡେରେ ଟିକେ ଟାଇମ୍ ମିଳିଯାଏ। ଷ୍ଟୁଡ଼େଣ୍ଟ ମାନେ ଥିବେ, ସେମାନଙ୍କୁ ବି ସଣ୍ଡେରେ ତାଙ୍କ ବୁଲାବୁଲି, ତ ସେମାନେ ବି ୱିକଲି ସଦାବେଳେ ଦେଖୁଥିବେ ୱିକେଣ୍ଡ କେତେବେଳେ ଆସିବ, ଆମେ ଏନ୍ଜୟ କରିବୁ। ଆମେ ବାସ୍ ଗୋଟେ ଦିନ ସଣ୍ଡେରେ ଫୁଲ୍ ସେମାନେ ଏନ୍ଜୟ କରନ୍ତି। ଦେନ୍ ଆଣ୍ଡ ଟୁଡେ ସେମିତି ମୋର ବି କିଛି ସ୍ପେଶାଲ୍ ଅଛି, ଯେଉଁଟାକି ଆଜି ସଣ୍ଡେ। ତ ପ୍ଲାନ୍ ଫର୍ ଅଦର୍ସ, ମାନେ ଆଉ କିଛି ପ୍ଲାନିଂ ପାଇଁ। ତ ଆଉ ଫାଷ୍ଟ ମୁଁ କହିବି କି ମୁଁ ଯେଉଁଟା ଅର୍ଡ଼ର କରିଥିଲି ଅନ୍ ଫ୍ଲିପକାର୍ଟ, ଯେଉଁ ଅର୍ଡ଼ରଟାକୁ ମୁଁ ବି ଦେଖେଇ ପାରିନଥିଲି। ଚାରି ଚାରିଟା ଅର୍ଡ଼ର ଥିଲା ମୋର। ଫାଷ୍ଟ ଅର୍ଡ଼ର ତ ମୁଁ କାଲି ଭିଡ଼ିଓରେ ଦେଖେଇଛି କ'ଣ କ'ଣ ଥିଲା। ତ ସେକେଣ୍ଡ ଭିଡ଼ିଓ କ୍ୱାଲିଟି ଏକ ସେକେଣ୍ଡ, ଏଇଟା ତ ଫୁଲ୍ ଆସୁନି, ଫିର୍ ବି ଦେଖିଦେବି। ଏଇଟା ସେମିତି, ଏଇଟା ଫୁଲ୍ ଏମିତି ପ୍ଲେନ୍। ତ ଫୁଲ୍ ଭିଡ଼ିଓ ମୁଁ ଆଣିଥିଲି, ଯଦି ମୁଁ ଫଟୋ ନେବି ତ ତା ଫୁଲ୍ ଭିଡ଼ିଓ ଦେଖିବାକୁ ପୁରା ଫୁଲ୍ ଏନ୍ଜୟମେଣ୍ଟ, ମାନେ ଭେରି ସୁନ୍ଦର, ମାନେ ବହୁତ ସୁନ୍ଦର ଦେଖିବାକୁ, ବହୁତ କ୍ୟୁଟ୍ ଦେଖିବାକୁ, ଆଫୋର୍ଡେବଲ୍ ପ୍ରାଇସ୍ରେ, ଯେଉଁଟାକି ଓନ୍ଲି 600 ଅଣ୍ଡରରେ ଅଛି। ଓକେ, ତ ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତା ଦୁପଟ୍ଟା, ୱେଟ୍ ଫର୍ ଏ ସେକେଣ୍ଡ, ଓକେ, ଆଉ ତା ଦୁପଟ୍ଟା ମୁଁ ଦେଖିବାକୁ ଗଲେ, this is ମାନେ ଦୁପଟ୍ଟା। ଆଉ ମୁଁ ଏଇଟା ଦେଖେଇବି କ'ଣ ସେଥିରେ ହେଇଛି। ଗୋଟେ ଭଲ ସୁନ୍ଦର ଜିନିଷଟେ ହେଇଛି, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଲା କି ଗୋଟେ ଥିମ୍ ଟାଇପ୍ସ ହେଇଛି। ଥିମ୍ ଟାଇପ୍ସ ହେଇଛି କି ଏଠି ବାସ୍ ଗାଈମାନେ ଅଛନ୍ତି, ଏଠି ପାଣି ଅଛି, ଏଠି ଫୁଲ ହେରିକା ହେଇଛି, ଗଛ ଅଛି। ଓକେ, ସେମ୍ ଡିଜାଇନ୍ ସେପଟେ। ତ ମୋତେ ଏଇଟା କାହିଁକି ଭଲ ଲାଗିଲା କି ଯେହେତୁ ଆମେ ଆଜି ପ୍ଲାନିଂ ଅଛି ଗୋଟେ ସୁନ୍ଦର ଜାଗାକୁ ଯିବା ପାଇଁ, ସେମିତି ଭଗବାନଙ୍କ ପାଖକୁ, ତ ସେଥିପାଇଁ ମୁଁ କହିଲି କି ଏଇଟା ବେଟର୍ ହେବ ତା ପାଇଁ। ଆଉ ସେଟା ବି ପରଚେଜ୍ ବି କରିବାର ଥିଲା, କେବେ ମୋର ୱିଶ୍ ଲିଷ୍ଟରେ ଥିଲା। ତ ଠିକ୍ ଅଛି, thank you so much. ଆଉ ଏତେ ସୁନ୍ଦର ଥିମ୍ ମୋତେ ଦେଖିକି, ଯେହେତୁ ଭଗବାନଙ୍କର କିଛି ଏଥିରେ ଅଛି, ଯେଉଁଟାକି ମୁଁ ଇନଭଲ୍ଭ ହେଇଛି। ତ ଡ୍ରେସ୍ଟା ଭଲ ଲାଗୁଛି ଆଉ ଫୁଲ୍ ବଡି ବି ପୁରା ମସ୍ତ ଗଲା। ଓକେ, ଆଉ ଫୁଲ୍ ସ୍ଲିଭ୍ ଅଛି, 1/3 ସ୍ଲିଭ୍ ବି ଅଛି। ଆଉ ଆପଣ ଚାହିଁଲେ ପରଚେସ୍ କରିପାରିବେ, ମୁଁ ତା ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଠିକ୍ ଅଛି। ତ ଆଣ୍ଡ ଏଇଟା ହେଉଛି ସିଲ୍କ ଆଉ କଟନ୍, ଏଇଟା ତ ବିଲକୁଲ ନୁହଁ, ସିଲ୍କ ପଲି ମିଶିକି, ପଲି ସିଲ୍କ। ଓକେ, ତ ଆଉ ଏଇଟା cotton blend I think, but ଭଲ ଅଛି। କଟନ୍ ପ୍ରାୟ ମାନେ କଟନ୍ ହିଁ ରହୁଛି। ଓକେ, ତ ଯେଉଁମାନେ ବି ବାଏ କରିବାକୁ ଚାହିଁବେ ବାଏ କରିବେ ଆଣ୍ଡ ଘରେ ପିନ୍ଧିପାରିବେ ଆରାମସେ। ମାନେ ଏଇଟା ଅକେଜନାଲ୍ ପିନ୍ଧିବା ପାଇଁ, ବଟ୍ ଖରାଦିନେ ଟିକେ ମୋଟା ଅଛି ଯେହେତୁ ଗରମ ହେବ, ତ ଖରାଦିନେ ମୁଁ ପ୍ରିଫର୍ କରିବି କି ଆପଣମାନେ ଟିକେ ଲୁଜ୍ ବାଲା ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ହେବ। କାହିଁକିନା ଖରାଦିନଟା ଏମିତିରେ ବି ଅଲରେଡ଼ି ବହୁତ ଜୋର ଖରା ହେଉଛି, ଆଉ ଭୁବନେଶ୍ୱର ତ ହେଭି ଖରା ହେଉଛି ଅଲୱେଜ୍। ତ ସେଥିପାଇଁ ତା ପାଇଁ ଆମେ କ'ଣ କରିବା କି ଆମେ ଯିବୁ ବୁଲିବା ପାଇଁ, ତ ସେଥିପାଇଁ ମୁଁ କହିଲି ଛାଡ଼, ଠିକ୍ ଅଛି, ଏଇଟା ପିନ୍ଧିକି ପଳେଇବା, ଏଇଟା ଗୁଡ଼୍। ଆଉ ଏମିତି ଯେଉଁ ଥିମ୍ ହେଇଛି ଭଗବାନଙ୍କ ପାଖକୁ ଗଲେ ଭଗବାନ, କାହିଁକିନା ଏମିତିଆ ଥିମ୍ ମାନେ ଭଲ, ମାନେ ମୋତେ ଭଲ ଲାଗେ। ଆଉ କିଛି ଗଡ଼େ କେଉଁ ଠାକୁରଙ୍କ କି କ'ଣ ଯେଉଁ ଆମର ଶାଢ଼ୀର ପ୍ଲେଟ୍ ରହେ, ତ ସେସବୁ ବି ବଢ଼ିଆ। ତ ଏଇଟା ହେଉଛି ସେକେଣ୍ଡ ୱାନ୍, ଯେଉଁଟାକି ଆପଣ ଯାଇକି ଦେଖିପାରିବେ। ତ ତାପରେ ଡିସ୍କସନ୍ କି ସଣ୍ଡେର ଭାଇବ୍। ଆଉ ଗାଁରେ ତ ମୁଁ ଜାଣିଛି ସଣ୍ଡେରେ ନା ହୋ ହା ଟିକେ ଥିବ, କାହିଁକିନା ଛୁଆଙ୍କର ସଣ୍ଡେ ପାଇଁ ବୁଲାବୁଲି ଚାଲିଥିବ ସଣ୍ଡେ। ଓକେ, ସଣ୍ଡେ ସମସ୍ତଙ୍କ ଜାଣିଥିବେ ସମସ୍ତଙ୍କ ଲାଇଫ୍ରେ କି ହଁ, ସଣ୍ଡେ ଆସିଲେ ଆମେ ବୁଲିବୁ ସଣ୍ଡେ। ତ ସମସ୍ତଙ୍କ ପାଇଁ କିଛି କିଛି ପ୍ଲାନିଂ ଥାଏ କି ସମସ୍ତେ କୁଆଡ଼େ କୁଆଡ଼େ ନା କୁଆଡ଼େ କିଛି ନା କେହି ପ୍ଲାନିଂ ରଖିଥିବେ, ଆମେ ଏଠିକି ଯିବୁ, ଆମେ ସେଠିକି ଯିବୁ, ଆମେ ଇଆଡ଼େ ଯିବୁ ବୁଲି, ସିଆଡ଼େ ଯିବୁ ବୁଲି। ଆଉ ଗାଁରେ ତ ଭାଇ ପୁରା ଅଲଗା। ତ ସତରେ ମୁଁ ମୋ ଗାଁକୁ ବହୁତ ମିସ୍ କରୁଛି, ଆଉ କିଛିଟା ଲୋକଙ୍କ ପାଇଁ ଛାଡ଼ନ୍ତୁ। ଓକେ, ତ।
ଏମିତି ଚାଲିବାକୁ ଦିଅ। ଆଉ ଦୁଇଟା ଡ୍ରେସ୍ ଅଛି ଯେଉଁଟାକି ଲଙ୍ଗ୍ ସାଇଜ୍ର, ଓକେ, ଯେଉଁଟାକି ମୋତେ ଆଦୌ ହେଉନି, ସେଇଟା ସତ କଥା। ଆଉ ଗୋଟେ ଡ୍ରେସ୍ ସେଟା ଏତେ ବି ଆଫୋର୍ଡ଼େବଲ୍ ନୁହଁ, ମାନେ ଆଫୋର୍ଡ଼େବଲ୍ କହୁଛି, ସରି, ସେଇଟା ବହୁତ ମାନେ ଲୁଜ୍ ହେଉଛି, ତାକୁ ଟିକେ ଫିଟିଙ୍ଗ ମରା ହେବ ସେଥିପାଇଁ। ଆଉ ଏଇଟା ବି ମୋ ହାତରେ ମାରିଛି, ଓକେ, କାହିଁକିନା ଏଇଟା ବି ହେଭି ଥିଲା, ଯେଉଁଟାକି ମୁଁ ହାତରେ ହିଁ ମାରିଥିଲି, କାହିଁକିନା ହାତରେ ନ ମାରିଲେ ମୁଁ ପିନ୍ଧିକି ଯାଇପାରିନଥାନ୍ତି। ଓକେ, ଆଉ ହଁ, କାଲିଠୁ ବାହାର ଜିନିଷ, ଆଉ ହଁ, ମୁଁ କାଲିଠୁ କହୁଛି କି ଯେଉଁମାନେ ବାହାର ଜିନିଷ ଖାଉଛନ୍ତି, ଇନଫ୍ୟାକ୍ଟ ବିରିୟାନୀ କି ଚାଉମିନ୍ କି କିଛି ବି, ତ କେୟାରଫୁଲ୍ ଟିକେ ଖାଆନ୍ତୁ, କାହିଁକିନା କାଲିର ମୋ ହେଲ୍ଥ ଖରାପ। କାହିଁକିନା ଏଠି ମୁଁ ବେଶୀ ବି ଖାଇନଥିଲି, ବହୁତ କମ୍ ଖାଇଥିଲି। ଓକେ, ତ ତାପରେ ବି ହେଲ୍ଥ, ତାପରେ କାହା ହେଲ୍ଥ କେମିତି, କାହା ଭିତରେ ତ କନଜ୍ୟୁମ୍ କରିବାର କାପାସିଟି ଅଧିକା ଥିବ, କାହାର କମ୍, ସେଇଟା ତ ମାନୁଛି, ବଟ୍ ଟ୍ରାଏ କରନ୍ତୁ କି କମ୍, କାହିଁକିନା ଏବେ ଯେଉଁ ଜିନିଷ ସବୁ ହେଉଛି, ଫାଷ୍ଟ ତ ସିଜନ୍, ତାପରେ ଏମିତି ସବୁ, ତ ଟିକେ ଆଭଏଡ଼ କରିବାକୁ ଟ୍ରାଏ କରନ୍ତୁ, ନହେଲେ ଅଲମୋଷ୍ଟ ସେମ୍, ଯାହା ପାଇଁ ଯାହାକୁ ଯାହା ଟେଷ୍ଟ ଲାଗିଲା ଖାଇବେ, ବାସ୍। ମୁଁ ରେକମେଣ୍ଡ କଲି କି ଯଦି କରିବେ ଠିକ୍ ଅଛି। ଓକେ, ତ ଆମେ ଏବେ ବାହାରୁଛୁ ଯିବା ପାଇଁ, ବୁଲିବା ପାଇଁ। ତ ଆପଣମାନେ ସେଇଠି ଥାଇକି ସେଇ ଭିଡ଼ିଓ ଦେଖିପାରିବେ, ଯେଉଁଟାକି ପୁରା ନ ଆସିକି ସେ ଜାଗାରୁ ନ ଉଠିକି, ଆଉ ଆପଣଙ୍କ ଘରେ ବି ଦେଖିପାରିବେ ସେ ଜାଗାର କ'ଣ ଆଉ ସେ ଜାଗାର ମହତ୍ତ୍ୱ ବି ଯିଏ ଯାହା ଜାଣିଛନ୍ତି କମେଣ୍ଟ କରିବେ, କାହିଁକିନା ସେ ଜାଗାର ମହତ୍ତ୍ୱ ମୁଁ ବହୁତ କମ୍ ଜାଣିଛି, ଯେତିକି ବି ଜାଣିଛି। ଓକେ, ତ ଯେତେବେଳେ ଯାଉଛି ତ ତା ବିଷୟରେ କିଛି ଜାଣିବା କଥା ଅବଶ୍ୟ, ବଟ୍ ମୁଁ ତ ବେଶୀ କିଛି ଜାଣିନି, ବଟ୍ ସେ ମୁଁ ଅଳ୍ପ କିଛି, ଅଳ୍ପ ବହୁତ ଜାଣିଛି, ସେଇଟା ମୁଁ ବ୍ଲଗ୍ ଭିଡ଼ିଓରେ କହିବି, ସେକେଣ୍ଡ ବ୍ଲଗ୍ ଭିଡ଼ିଓରେ। ଆଉ ବୁଲାବୁଲି ପାଇଁ ତ ସମସ୍ତଙ୍କୁ ବହୁତ ଇଚ୍ଛା ଲାଗେ, ବହୁତ ଖୁସି ଲାଗେ କି ଆମେ ବୁଲିବୁ, ଆମେ ଏଠିକି ଯିବୁ, ଆମେ ସେଠିକି ଯିବୁ, ମାନେ ଲାଇଫ୍ ଫୁଲ୍ ଅଫ୍ ଏନ୍ଜୟ। ତ ବୁଲାବୁଲି କରିବା ପାଇଁ ସମସ୍ତେ ଚାହାନ୍ତି କି ଆମେ ବୁଲିବୁ, ଆମେ ଖେଳିବୁ, ଆମେ କାହିଁକିନା ସଣ୍ଡେକୁ ସବୁ, ସଣ୍ଡେକୁ ଛାଡ଼, ସବୁ ବୁଲିବାକୁ ସବୁ ୱେଟ୍ କରନ୍ତି, କେତେବେଳେ ଅକେଜନ୍ ହେଇଯିବ, କେତେବେଳେ କିଏ କୁଆଡ଼େ ଆସିବ, କିଏ କୁଆଡ଼େ। ଫ୍ୟାନ୍ ଗରମ ହେଉଛି, ତ ସମସ୍ତଙ୍କର କିଛି କିଛି ଇଏ ଥାଏ କି ମୁଁ ଏଠିକି ଯିବି, ମୁଁ ସେଠିକି ଯିବି। ଆଉ ବାସ୍ ସବୁ ଏନ୍ଜୟ କର ଆଉ ଟାଇମ୍ ଯେ ପର୍ଯ୍ୟନ୍ତ ଅଛି, କାହିଁକି ନା ଆଜି ଟାଇମ୍ଟା କାଲି ନଥାଏ। ଆଉ ଯେଉଁ ଟାଇମ୍ରେ କିଛି ବୁଲିବା ପାଇଁ ସୋର୍ସ ମିଳୁଛି, ସେଇଟା ବୁଲି ଯାଆନ୍ତୁ, କାହିଁକିନା ବୁଲିଲେ ଆପଣ ନିଜେ ନିଜକୁ ଇଏ କରିବେ। କାହିଁକିନା ମୁଁ ଯଦି ଆମ ଗାଁ କଥା କହିବି, ଆମ ଗାଁରେ ମୋଟେ କି ଗ୍ରାଜୁଏସନ୍ ଜଣେ କରିଦେବ କି +2 ଜଣେ କରିଦେବ, ତାପରେ ମ୍ୟାରେଜ୍ କରିଦେବ, ତ ସେ ଦୁନିଆ ବିଷୟରେ ଜାଣିଲା କ'ଣ? ଭଗବାନ ଦୁନିଆକୁ ଏତେ ସୁନ୍ଦର କରି ଗଢ଼ିଛନ୍ତି, ଏତେ ଏତେ ସାରା ଜିନିଷ ଦେଇଛନ୍ତି, ଏତେ ସାରା ଲୋକଙ୍କୁ ସେଣ୍ଡ କରିଛନ୍ତି, ଓ ସେଣ୍ଡ ନୁହେଁ, ଏତେ ଲୋକଙ୍କୁ ଦେଇଛନ୍ତି, ତ କିଛି ନ ଦେଖିକି ତ ଆଭଏଡ଼ କରିକି ଯାଅନି ନା, କାହିଁକିନା ସେ ମାନେ ଭଗବାନ ଯେତକ ଦେଇଛନ୍ତି, ଆମେ ଭଗବାନଙ୍କ ଦାନକୁ ଆମେ ଦେଖିବାନି। ଗୋଟେ ଜାଗା ମାନେ ମୋତେ ଯେଉଁଟା ଭଲ ଲାଗେ ସେ କାଶ୍ମୀର, ମାନେ ମୁଁ ଦେଖିଛି କେବଳ ଭିଡ଼ିଓରେ, ମୁଁ ଯାଇନି ତ କେବେ, ବଟ୍ ଦେଖାଯାଉ ଡେଲି କେବେ ଯଦି ଯାଇ ହେବ ମୁଁ ସିଓର ଯିବି। ଆଉ ବହୁତ ସାରା ପାଣି, ପର୍ବତ, ସବୁ ଜିନିଷ, ମାନେ ପୁରା ନ୍ୟାଚୁରାଲ୍ ବିୟୁଟି ପୁରା ଭରି ଭରିକି ଦେଇଛନ୍ତି ଭଗବାନ, ତ ସେଗୁଡ଼ାକୁ ଏନ୍ଜୟ କର। ଆଉ ଗୋଟେ ଜିନିଷ, ବାହା ହେଇକି ପଳେଇଲେ କ'ଣ ହେବ? ଗୋଟେ ଝିଅ ଯଦି ବାହା ହେଇକି ପଳେଇବ ତ କ'ଣ ହେବ? 20 ବର୍ଷରୁ ବାହା ହେଇଯିବ, ତାପରେ ସେ ଜୀବନ ସାରା ଭାବିବେ ମୁଁ ଏଇଟା କରିଥିଲେ କ'ଣ ହେଇଥାନ୍ତା, ସେଟା। ସମସ୍ତଙ୍କ କଥା ତ କହିପାରିବେନି, କାହିଁକିନା ଗୋଟେ ଗୋଟେ ପିଲା ଅଛନ୍ତି ଯେଉଁଗୁଡ଼ା ମାନେ ଇଆଡ଼ୁ ସିଆଡ଼ୁ କଥା ହେଇକି ତାଙ୍କ ଟାଇମ୍ ପାସ୍ ହେଇଯାଏ। ବଟ୍ ଷ୍ଟିଲ୍ ମାନେ ମୁଁ କହିବି କି ଯେଉଁ ଯେଉଁ ଗୋଟେ ଗୋଟେ ଝିଅଙ୍କର ଆଶା ଅଛି କିଛି କ'ଣ କରିବେ ଫ୍ୟୁଚର୍କୁ ନେଇକି, ସେମାନେ ଜୀବନ ସାରା ଭାବିବେ କି ମୁଁ ଏଟା କରିଦେଇଥିଲେ ହେଇଥାନ୍ତା, ଏଟା କରିଦେଇଥିଲେ ହେଇଥାନ୍ତା, ଏଠିକି ଯାଇଥାନ୍ତି, ସେଠିକି ଯାଇଥାନ୍ତି, ଇଆଡ଼େ ବୁଲିଥାନ୍ତି, ସିଆଡ଼େ ବୁଲିଥାନ୍ତି। ଓକେ, ସରି। ତ ମାନେ ସେମାନେ ସେତେବେଳେ ଭାବିକି ରୁହନ୍ତି କି ଏଟା କରିବେ, ସେଟା କରିବେ। ତ ଆମର କାମ ମାନେ ଇଏ କ'ଣ, ଆମେ ବି ସେମିତି ଚାହୁଁଛୁ କି ଆମେ ଗୋଟେ ଜାଗାକୁ ଯିବୁ ହେରି, ଯେଉଁଟାକି ଆମେ ଗୋଟେ ଜିନିଷ ଦେଖିକି ଆସିବୁ ହେରି, ପରେ ସେଟା ହେଇପାରୁଛି କି ନାହିଁ। ଆଉ ସବୁ ମ୍ୟାରେଜ୍ ପରେ ସବୁ ହଜବେଣ୍ଡ ସେମ୍ ନୁହନ୍ତି ନା, ଆଉ ସବୁ ଫ୍ୟାମିଲି ବି କିଛି ପ୍ରୋବ୍ଲେମ୍ ରହୁଛି, କାହାର ତ ଅଲଗା କିଛି ଉଦ୍ଦେଶ୍ୟ ରହୁଛି। ତ ସେଇଗୁଟାକୁ ଅନମ୍ୟାରିଡ଼ ଲାଇଫ୍ରେ କ୍ଲିୟର୍ କରିବାକୁ ହେଲେ ନିଜର ସପୋର୍ଟ, ଅନ୍ୟମାନଙ୍କ ସପୋର୍ଟ ମିଳୁ କି ନ ମିଳୁ, ନିଜ ସପୋର୍ଟ ଜରୁର ରହିବା କଥା। କାହିଁକିନା ଯଦି ନିଜ ସପୋର୍ଟ, ନିଜ ମୋଟିଭେସନ୍ ନିଜ ପାଖରେ ନାହିଁ, ତ ନା କିଛି ଇନକ୍ଲିନେସନ୍ ହେଇପାରିବ, ନା କିଛି ଆଗକୁ କେତେ ବି ଯାଇପାରିବ। ଓକେ, ତ ତାର ଡ୍ୟାନ୍ସ ହବି ଥିବ, ତାକୁ ଏଇନା କହିବ ଜବରଦସ୍ତି ଆଉ କ'ଣ ପଢ଼ିବାକୁ, ସେସବୁ ନୁହଁ।
ଆଉ ଯାହାର ପଢ଼ା ହବି ଥିବ, ତାଙ୍କୁ ତୁମେ ଯାଇ କହିବେ ବିଜନେସ୍, ସେସବୁ ନୁହଁ। ତ ଷ୍ଟୁଡେଣ୍ଟଙ୍କ କାପାସିଟି ଅନୁସାରେ, ଷ୍ଟୁଡେଣ୍ଟଙ୍କ ମାଇଣ୍ଡ ଅନୁସାରେ, ସେ କ'ଣ ଚାହୁଁଛନ୍ତି ସେଇ ଅନୁସାରେ ଆମେ ଯଦି ଦେଖିବାକୁ ଯିବା, ଦେନ୍ ଅଲମୋଷ୍ଟ ଠିକ୍, ସେ ତା ଲାଇଫ୍ରେ ଆଚିଭ୍ କରିବ। ଆଉ ହଁ, ଯେଉଁମାନେ ଗୋଟେ ଗୋଟେ ଅଛନ୍ତି, ତୁ ଏମିତି କ'ଣ କରିପାରିବୁ, ତୁ ସେମିତି, ଭାଇ, ତା ସହିତ ରୁହ, ବଟ୍ ତାଙ୍କୁ କିଛି ଗୋଟେ କରିବାକୁ ଦିଅ। କାହିଁକିନା ୱାନ୍ସ ଗୋଟେ ମାଇଣ୍ଡରେ ପଳେଇ ଆସିବ କି ମୁଁ କରିବି ବୋଲି, ଗୋଟେ ଗୋଟେ ପିଲା ଅଛନ୍ତି କରିକି ହିଁ ରହିବେ। ଓକେ, ଆଉ ଫାଷ୍ଟ ଫାଷ୍ଟ ମୋ ଭିଡ଼ିଓ ଏମିତି କରିବା ପାଇଁ ମନା କରନ୍ତି କି କ'ଣ, ବଟ୍ ମୋର ମନା କରିବା ନାହିଁ। ମୁଁ ମୋ ଇଚ୍ଛାରେ ମୁଁ ମୋର ଲେଟ୍ ହେଇଗଲାଣି, ବାହାରିବାର ଅଛି। ଏ ଭିଡ଼ିଓଟା ମୁଁ କରିପାରିବିନି ଏବେ। ତ ସଣ୍ଡେ ଏନ୍ଜୟ କରିବା। ଆଣ୍ଡ ମୁଁ ଯୁଆଡ଼େ ବି ଯାଉଛି, ତା ଭିଡ଼ିଓ ମୁଁ ସିଓର ପଠେଇବି, କୁଆଡ଼େ ଯାଇଛି, କ'ଣ କରୁଛି, ଏଭ୍ରିଥିଙ୍ଗ ଭିଡ଼ିଓ ଏଇଥିରେ ହିଁ ମୁଁ ସେଣ୍ଡ କରିବି, ଏଇଥିରେ ହିଁ ମୁଁ ଦେବି। ତ ଡିଟେଲ୍ସ ଚେକ୍ କରିଦିଅ। ଆଉ କିଛି ବି ଯଦି ସେ ବିଷୟରେ ଜାଣିଥିବେ, ତ ତାକୁ ସେଇଟା କମେଣ୍ଟରେ ପକାଇବେ, ଯେଉଁଟାକି ମୁଁ ବି କ୍ଲାରିଫାଏ ହେବି। କାହିଁକିନା ଟୋଟାଲ୍ କମ୍ପ୍ଲିଟଲି ଭିଡ଼ିଓ, ମାନେ କମ୍ପ୍ଲିଟ୍ ଷ୍ଟୋରି ମୁଁ ଜାଣିନି କ'ଣ ହେଇଥିଲା କ'ଣ ନାହିଁ। ଷ୍ଟୋରେଜ୍ ନଥିଲେ କେତେ ଟେନସନ୍ ଲାଗୁଛି ମୋତେ। ଷ୍ଟୋରେଜ୍ ନାହିଁ ତ ଷ୍ଟୋରେଜ୍ ନାହିଁ, ମୁଁ ଗଲେ କିଛି ଫଟୋ ବି ଉଠାଇ ପାରିବିନି ମୋତେ ଲାଗୁଛି। ଓକେ, ତ ଓକେ, ଯିବା, ବାହାରିବା, ବାହାରିକି ମୁଁ ଭିଡ଼ିଓ କରିବି କ'ଣ କ'ଣ ହେଲା ବାଟରେ ସବୁ କିଛି। ଓକେ, ଦେଖା ନେକ୍ସଟ ଭିଡ଼ିଓ। ଟାଟା ଟାଟା।